କିଛି ଦିନର ତମ୍ବି ତୋଫାନ ପରେ ଆଜି ସ୍ୱାଭାବିକ ଚାଲିଲା ବିଧାନସଭା ପ୍ରଶ୍ନକାଳ। ନିଲମ୍ବନ କାରଣରୁ ଗୃହରେ ଉପସ୍ଥିତ ନାହାନ୍ତି କଂଗ୍ରେସ ବିଧାୟକ। ସେପଟେ ଗତକାଲି ଲୋୟର ପିଏମ୍ଜି ହିଂସାକାଣ୍ଡରେ କ'ଣ ହେବ ପୋଲିସର ଆକ୍ସନ? ଅସାମାଜିକଙ୍କୁ ଗିରଫ କରାଯିବ କହିଛନ୍ତି ଡିଜିପି ୱାଇଭି ଖୁରାନିଆ। ଦିନ ମଜୁରିଆରୁ କୋଟିପତି, ରାତାରାତି ବଦଳିଗଲା ଭାଗ୍ୟ। ଅନଲାଇନ୍ ଗେମ୍ ଖେଳି ଜିତିଲେ ଜ୍ୟାକପଟ୍, 3 କୋଟି ଟଙ୍କା, ଗୋଟିଏ ମହେନ୍ଦ୍ରା ଥାର୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ରେଭେନ୍ସାପୁର ଗାଁର ଗୁରୁଚରଣ ଚାମୁଣ୍ଡା। ବେଙ୍ଗାଲୁରୁରେ ପୁଣି ଏକ ଲୋମ ଟାଙ୍କୁରା ହତ୍ୟାକାଣ୍ଡ। ସ୍ତ୍ରୀକୁ ମାରି ସୁଟକେସ୍ରେ ମୃତଦେହ ରଖି ଫିଙ୍ଗିଦେଲା ସୈତାନ ସ୍ୱାମୀ। ଶ୍ୱଶୁର ଘର ପରିବାର ଲୋକଙ୍କୁ ନିଜ ଦେଲା ସୂଚନା। ମୋବାଇଲ ଟ୍ରାକ୍ କରି ପୁନେରେ ଗିରଫ କଲା ପୋଲିସ। 26ରେ ଝଗଡ଼ା ଲାଗିଥିଲା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ। ଆଜିଠୁ 3 ଦିନ ଜାଳିବ ଖରା, 41 ଡିଗ୍ରୀ ଛୁଇଁବ ତାପମାତ୍ରା। ବଲାଙ୍ଗୀରରେ 43 ଟପିବା ସମ୍ଭାବନା। ପଶ୍ଚିମ ଓଡ଼ିଶାରେ ଭୀଷଣ ହେବ ଗ୍ରୀଷ୍ମ ପ୍ରବାହ। ଆଜି ପାଇଁ ସମ୍ବଲପୁର ଓ ବୌଦ୍ଧକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। କାଲି ଛଅ ଜିଲ୍ଲା ଓ 30ରେ ଆଠ ଜିଲ୍ଲାକୁ ୟେଲୋ ଆଲର୍ଟ। ଏପ୍ରିଲ 2ରେ ବର୍ଷା ସମ୍ଭାବନା। ଏବଂ ଆଜି ଆଇପିଏଲ୍ ହାଇ ଭୋଲ୍ଟେଜ୍ ଟକ୍କର। ଚେପକ ମଇଦାନରେ ସିଏସ୍କେ ଆରସିବି ମୁକାବିଲା। ମହେନ୍ଦ୍ର ସିଂ ଧୋନି ଓ ବିରାଟ କୋହଲିଙ୍କ ଉପରେ ନଜର। ପରସ୍ପର ବିପକ୍ଷରେ ଖେଳିବେ ଦୁଇ ଦଳର ଦୁଇ ପୂର୍ବତନ ଅଧିନାୟକ।